ଅସଲି ଶିକ୍ଷକ, ରାତିରେ ନକଲି ଡାକ୍ତର। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ କଥାରେ ଅଛି, ଦିନରେ ବସନ୍ତ ରାତିରେ ବାସନ୍ତୀ। କିନ୍ତୁ ଆମେ ଆଜି ଆପଣଙ୍କୁ ଦେଖାଇବୁ ଦିନରେ ଶିକ୍ଷକ, ରାତିରେ ନକଲି ଡାକ୍ତର। ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଜଣେ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣାଗିରି ଗ୍ରାମରେ। ଟିକେ ଭଲ କରି ଦେଖିନିଅନ୍ତୁ ଏହି ଚିତ୍ରକୁ ଆଉ ଚିହ୍ନି ରଖନ୍ତୁ ଏହି ଡାକ୍ତର ବାବୁଙ୍କୁ। ଦେଖିଲେ ତ, ଏ ବାବୁ ହେଉଛନ୍ତି ସରକାରୀ ଲୁଣାଗିରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌରାଙ୍ଗ ବୈଦ୍ୟ। ସରକାରୀ ଶିକ୍ଷକ ହୋଇ ସରକାରୀ ନିୟମକୁ ଫୁ କରି ବିନା ପ୍ରମାଣପତ୍ର ଚଳାଇଛନ୍ତି ଔଷଧ ଦୋକାନ, ଆଉ ନିଜ ଦୋକାନରେ ନିଜେ ସାଜିଛନ୍ତି ନକଲି ଡାକ୍ତର। ତେବେ ଏ ବିଷୟରେ ଆମେ ଭେଟିଥିଲୁ ଜିଲ୍ଲା ଶିକ୍ଷା ଅଧିକାରିଣୀ ଶୁଭଲକ୍ଷ୍ମୀ ନାୟକଙ୍କୁ। ତେବେ ବିଇଓଙ୍କ ଦ୍ୱାରା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରିଣୀ। ତେବେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଭଳି ନକଲି ଡାକ୍ତରଖାନା ଗଢ଼ି ଉଠୁଥିବା ବେଳେ ଦିନକୁ ଦିନ ମଧ୍ୟ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କିନ୍ତୁ ସବୁ ଜାଣିବି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏମାନଙ୍କର ପ୍ରତି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କେବେ ହେବ କାର୍ଯ୍ୟାନୁଷ୍ଠାନ? ଏମାନଙ୍କ ପ୍ରତି କେମିତି ପଡ଼ୁନି ଜିଲ୍ଲା ଡିଆର୍ୟୁ ଜିଏସ୍ ଇନ୍ସପେକ୍ଟରଙ୍କ ନଜର? ନା ଜାଣିଶୁଣି ଏମାନଙ୍କ ଭିତରେ ଚାଲିଛି କି ଭିତିରି ବୁଝାମଣା? ତେବେ ଖବର ପ୍ରସାରଣ ପରେ ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ନକଲି ଡାକ୍ତର ଗୌରାଙ୍ଗ ବୈଦ୍ୟଙ୍କ ପ୍ରତି କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାର ବାକି।
ପ୍ରତାପ ମହାନ୍ତି, ମାନବିକ ଅଧିକାର କର୍ମୀ।
କ'ଣ କହିବେ, ଏଇ ଯୋଉ ଦିନରେ ଶିକ୍ଷକ, ରାତିରେ ଡାକ୍ତର, ଏ ଘଟଣାକୁ ନେଇ?
ଦେଖନ୍ତୁ, ମହାକାଳପଡ଼ା ଅଞ୍ଚଳରେ କ୍ୱାକ୍ ଡାକ୍ତର ବହୁଳ ପରିମାଣରେ ଅଛନ୍ତି। 2 ବର୍ଷ ତଳେ ଜଣେ ମହିଳାଙ୍କୁ ଚିକିତ୍ସା ନାମରେ ହତ୍ୟା କରାଯାଇଥିଲା, ଯାହାକୁ ମୁଁ ହ୍ୟୁମାନିଟି କମିଶନରେ କେସ୍ ମଧ୍ୟ କରିଥିଲି। ବାରମ୍ବାର ଆମର ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କୁ ରିପୋର୍ଟ ଆସିଲା ପରେ ରିପୋର୍ଟ ଦେଇପାରିଲେ ନାହିଁ। ଏଇଟା ମହାକାଳପଡ଼ା ନୂଆ ନୁହଁ। ଯଦିଓ ମହାକାଳପଡ଼ା ବର୍ତ୍ତମାନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସମୟ ମନ୍ତ୍ରୀ ଅଛି, ତା ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ସେବେଠାରୁ ଅତନୁ ସବ୍ୟସାଚୀ ନାୟକ ଚାନ୍ଦା ଖାଇକିରି ସବୁ କ୍ୱାକ୍ ବାଲାଙ୍କୁ ଏ ଜାଗାରେ ପ୍ରମୋସନ୍ କରିଛନ୍ତି। କେବଳ ଭୋଟ ହାତେଇବା ଲାଗି, ନିର୍ବାଚନକୁ ଲକ୍ଷ୍ୟ ରଖି ବିଧାୟକ ଅତନୁ ସବ୍ୟସାଚୀ ନାୟକ ସବୁ କାଣ୍ଡ କରିଛନ୍ତି। ତୁରନ୍ତ ଏ ଜାଗାରୁ ଅତନୁ ସବ୍ୟସାଚୀଙ୍କୁ ହଟାନ୍ତୁ।
ପ୍ରତାପ ଚାନ୍ଦ, ସୂଚନା ଅଧିକାର କର୍ମୀ।
କ'ଣ କହିବେ, ଏଇ ଯୋଉ ଶିକ୍ଷକ ଦିନରେ ରାତିରେ ଡକ୍ଟର?
ଦେଖନ୍ତୁ, ଯେଉଁ ଅଭିଯୋଗ ଆସୁଛି ଯେ ଦିନରେ ସେ ଶିକ୍ଷକତା କରୁଛନ୍ତି ଏବଂ ରାତିରେ ଡକ୍ଟର ବୋଲି, ପ୍ରକୃତରେ ଏହାର ତଦନ୍ତ ହେବା ଦରକାର ଏବଂ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରନ୍ତୁ। ଯଦି ସେ ଶିକ୍ଷକ, ବିଇଓ ଏବଂ ଡିଇଓ ଏହାର କ୍ଲାରିଫିକେସନ୍ ଦିଅନ୍ତୁ। ଯଦି ସେ ଶିକ୍ଷକ, ତାହେଲେ ରାତିରେ କିଭଳି ଭାବରେ ରୋଗୀଙ୍କର ଚିକିତ୍ସା କରୁଛନ୍ତି? ଏବଂ ଯଦି ରୋଗୀଙ୍କର ଚିକିତ୍ସା କରୁଛନ୍ତି, ତାହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ହୁଅନ୍ତୁ କି ଡ୍ରଗ୍ସ ଇନ୍ସପେକ୍ଟର ହୁଅନ୍ତୁ, ସେ ପ୍ରକୃତରେ ଏହାର ତଦନ୍ତ କରନ୍ତୁ ଏବଂ ଦେଖନ୍ତୁ ସେ ପ୍ରକୃତରେ ଡକ୍ଟର କି। ଯଦି ଡକ୍ଟର ନୁହଁ, ତାହେଲେ ରୋଗୀଙ୍କୁ କିଭଳି ଭାବରେ ସେ ଚିକିତ୍ସା କରୁଛନ୍ତି? ଏବଂ ଯଦି କୌଣସି ରୋଗୀ ମୃତ୍ୟୁ ମୁଖରେ ପଡ଼ନ୍ତି, ତାହେଲେ ଏଥିପାଇଁ ଦାୟୀ କିଏ ହେବେ? ଜିଲ୍ଲା ପ୍ରଶାସନ ଦାୟୀ ହେବେ ତ?
କେନ୍ଦ୍ରାପଡ଼ାରୁ କମଳ କିଶୋର ରାଉତଙ୍କ ରିପୋର୍ଟ, ଖବର ଟୁଡେ।